କାର୍ଯ୍ୟକାଳ ବଢ଼ିବ ନା ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ସଚିବ ଏବଂ ପୋଲିସ ଡିଜି? ମୁଖ୍ୟ ସଚିବ ପ୍ରଦୀପ ଜେନା ଏବଂ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅବସରକୁ ଆଉ ଗୋଟିଏ ଦିନ ବାକି। ଆସନ୍ତା 31 ତାରିଖ ରବିବାର ସରକାରୀ ଛୁଟି ଦିନ, ତେଣୁ ଆସନ୍ତାକାଲି ସୁଦ୍ଧା ସମସ୍ତ ଔପଚାରିକତା ସରିବ। ଏଥିପାଇଁ ମୁଖ୍ୟ ସଚିବ ପ୍ରଦୀପ ଜେନା ଏବଂ ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ବଢ଼ିବ ନା ନୂଆ ମୁଖ୍ୟ ସଚିବ ଓ ଡିଜିପି ନିଯୁକ୍ତ ହେବେ, ସେ ନେଇ ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର 6 ମାସ କାର୍ଯ୍ୟକାଳ ବଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ତାଙ୍କ କାର୍ଯ୍ୟକାଳ ନ ବଢ଼େ, ତେବେ ଉନ୍ନୟନ କମିଶନର ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ସଚିବ ହେବାର ସମ୍ଭାବନା ରହିଛି। 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁ ଗର୍ଗ, ରାଜ୍ୟ ପ୍ରଶାସନରେ ନମ୍ବର 2 ଅଫିସର। ସେହିପରି ଏସ୍ଆରସି ସତ୍ୟବ୍ରତ ସାହୁ ମଧ୍ୟ ରେସ୍ରେ ରହିଛନ୍ତି। ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ତେବେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଛି। ବର୍ତ୍ତମାନ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ବଢ଼ିବ ନା କାହାକୁ ନୂଆ ନିଯୁକ୍ତି ମିଳିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଡିଜିପି ରେସ୍ରେ ଥିବା 1989 ବ୍ୟାଚ୍ ଆଇପିଏସ୍ ଅଫିସର ଭି ରାଧିକା ଡେପୁଟେସନରୁ ଫେରିବା ପରେ ତାଙ୍କୁ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ସରକାର। ସେହିପରି 1989 batch IPS officer A M Prasad ଏବେ ଜେଲ୍ ବିଭାଗ ଡିଜି ଅଛନ୍ତି। ଏମାନଙ୍କ ପରେ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 batch IPS officer Y V Khurania. ସେ ଏବେ BSF eastern commander special DG ଅଛନ୍ତି। 2026 ମାର୍ଚ୍ଚରେ ସରୁଛି ତାଙ୍କ କାର୍ଯ୍ୟକାଳ। ତେବେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଛି।